ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ କେହି ଜଣେ ଆମ ବିଷୟରେ କିଛି କହିଥାଏ, ଆମ ରାଶି ବିଷୟରେ କିଛି କହିଥାଏ, ତ ସେ ବିଷୟରେ ଜାଣିବା ପାଇଁକି ଆମର ବହୁତ ଇଚ୍ଛା ଥାଏ। ତ ଆଜି ସେମିତି ଗୋଟେ ବିଷୟରେ ଆମେ ଚର୍ଚ୍ଚା କରିବା। ଆକ୍ଚୁଆଲି ଯେଉଁମାନଙ୍କର ସଂଖ୍ୟା, ମାନେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମର ସଂଖ୍ୟା 3 ଥାଏ, ତ ସେଇ ସଂଖ୍ୟାର ବ୍ୟକ୍ତିମାନଙ୍କ ସହିତ ବାକି କେଉଁ ସଂଖ୍ୟା ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ପଡ଼େ ବା ବହୁତ ଭଲ ମିତ୍ରତା ବା ଶତ୍ରୁତା ଥାଏ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ମୋର ତ ବହୁତ ଇଚ୍ଛା ଥାଏ ଯେତେବେଳେ ମୋ ବିଷୟରେ କେହି କିଛି କହିଥାଏ ବା ମୋ ରାଶି ବିଷୟରେ କେହି କିଛି କହିଥାଏ। ସେମିତି ଦେଖିବାକୁ ଗଲେ ନ୍ୟୁମରୋଲୋଜିକାଲି ବି ସଂଖ୍ୟାକୁ ନେଇକି ବା ଯେଉଁ ଦିନ ବା ଯେଉଁ ତାରିଖ ବା ଯେଉଁ ସଂଖ୍ୟାରେ ଆମେ ଜନ୍ମ ହେଇଥାଏ, ତାକୁ ବି ନେଇକି ବହୁତ କିଛି କଥା ଆମକୁ ଶୁଣିବାକୁ ମିଳିଥାଏ। ତ ଯେଉଁମାନେ 3 ସଂଖ୍ୟାରେ ଜନ୍ମ ହେଇଥାନ୍ତି, ସେମାନଙ୍କର କେଉଁ ବାକି ସଂଖ୍ୟା ସହିତ ବହୁତ ଭଲ ମାନେ ବନ୍ଧୁତା ହେଇଥାଏ ବା ଶତ୍ରୁତା ହେଇଥାଏ, ସେ ବିଷୟରେ ଟିକେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
3 ତାରିଖରେ ଜନ୍ମ ଯେଉଁମାନେ, 12 ତାରିଖରେ ଜନ୍ମ ଯେଉଁମାନେ, 30 ତାରିଖରେ ଜନ୍ମ, ସେମାନଙ୍କର ହେଉଛି ଲକି ନମ୍ବର ହେଲା 3 ବା ସେମାନଙ୍କର ସଂଖ୍ୟା ହେଲା 3 ସଂଖ୍ୟା। 3 ସଂଖ୍ୟା ହେଉଛି ଗୋଟେ ଧାର୍ମିକ ସଂଖ୍ୟା। ତା ଭିତରେ ବହୁତ ଧର୍ମ ଲୁଚିକି ଥାଏ। ତ ସେମାନେ ଚାହିଁବେ ନା ଆମ ସହିତ କିଏ ଧର୍ମରେ କଥା ହଉ, ପୂଜା ପାଠ, ସଂସ୍କାର, ସଂସ୍କୃତି ଏସବୁ ବିଷୟରେ। ତ 3 ସଂଖ୍ୟା ଯେଉଁମାନଙ୍କର ଅଛି, ସେମାନଙ୍କର 1 ସଂଖ୍ୟା ସହିତ କେମିତି 1 ସଂଖ୍ୟା ସହିତ ଯଦି ସେମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଜବ୍ କରୁଥିବେ, ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ଥିବ, 2 ଜଣ ଡକ୍ଟର ହେଇଥିବେ ଆଉ ଜଜ୍ ହେଇଥିବେ ବା ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଥିବେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିବେ,
ପ୍ରଫେସନାଲି ଡିଲ୍ କରୁଥିବେ,
ବହୁତ ଭଲ ରିଲେସନ୍ ଏମାନଙ୍କ ସହିତ ରହିବ। ନହେଲେ 1 ସଂଖ୍ୟା ସହିତ ତାଙ୍କର ବାସ୍ ଗୋଟେ ଫ୍ରେଣ୍ଡଲି, ମାନେ ଏମିତି ଯଦି ଏଇ ଡିପାର୍ଟମେଣ୍ଟରେ ଥିବେ ଠିକ୍ ଅଛି, ନହେଲେ 3 ସଂଖ୍ୟା ସହିତ ଉଭୟ ଉଭୟଙ୍କ ସହିତ କେମିତି ରିଲେସନ୍, ମାନେ ଉଭୟ ଉଭୟଙ୍କର ସହିତ ମାନେ ହଁ ଦେଖା ହେଲା, ସବୁ ଭଲ ମନ୍ଦ ପଚାରିବେ, କିଛି ଗୋଟେ ଭଲ ଆଲୋଚନା ହେଲା, ତାର ମୂଳ ସାରାଂଶ ଜିନିଷଟା କ'ଣ ବାହାରିବ, ସେଇ କ୍ଷେତ୍ରରେ 1 ସଂଖ୍ୟା ସହିତ 3 ସଂଖ୍ୟାର ସମ୍ପର୍କଟା ବହୁତ ଭଲ ଆସିଯିବ। 2 ସଂଖ୍ୟାକୁ ଏମାନେ ବହୁତ ଭଲ ପାଇଥାନ୍ତି। 2 ସଂଖ୍ୟାକୁ ଯେତେବେଳେ ସେମାନେ ପାଖରେ ପାଇଥାନ୍ତି ବା 2 ସଂଖ୍ୟା ସହିତ ତାଙ୍କର ଭେଟ ହେଇଥାଏ, ତାଙ୍କର ଗୋଟେ ପୁରା ଅଲଗା ଟାଇପ୍ର ଭାବ ତାଙ୍କ ପ୍ରତି ଥାଏ, ସମ୍ମାନ ଥାଏ, ସେଠି ରେସପେକ୍ଟ ବି ଦିଆଥାଏ, ସେଠି ହୃଦୟରୁ ଭଲ ପାଇଥାନ୍ତି, ତାଙ୍କ ପାଇଁ ସେମାନେ ଲଢ଼ିଥାନ୍ତି, ବହୁତ କିଛି କାର୍ଯ୍ୟ କରିଥାନ୍ତି। 2 ସଂଖ୍ୟାକୁ ସେ ବହୁତ ଭଲ ପାଇଥାନ୍ତି। 3 ସଂଖ୍ୟା ସହିତ 3 ସଂଖ୍ୟାର ସମ୍ପର୍କ ଏମାନେ ବେଶୀ ଯେତେବେଳେ 3 ସଂଖ୍ୟା 3 ସଂଖ୍ୟାକୁ ଭେଟିଥାଏ ନା, ସେମାନେ ସ୍ପିରିଚୁଆଲ ଉପରେ ବେଶୀ କଥା ହେଇଥାନ୍ତି। ସେମାନଙ୍କ ଭିତରେ ଫ୍ରେଣ୍ଡସିପ୍ଟା ଯାହା ଥାଏ, ସେମାନେ ଯେଉଁ ଡିପାର୍ଟମେଣ୍ଟରେ ଯିଏ ଜବ୍ କରୁଛନ୍ତି ତା ଉପରେ ସେମାନେ ଆଲୋଚନା ବେଶୀ କଲେ ହିଁ ତାଙ୍କ ରିଲେସନଟା ଭଲ ଷ୍ଟ୍ରଙ୍ଗ ରହିବ। ସପୋଜ ଜଣେ ଡକ୍ଟର ଅଛନ୍ତି, ତାଙ୍କର ଆଉ ଜଣେ ଡକ୍ଟର ବି 3 ସଂଖ୍ୟା, ଦେଖିବେ ତାଙ୍କର ସେଇ ରିଲେଟେଡ୍ ମାନେ ତାଙ୍କର ଯେଉଁ ପ୍ରଫେସନ୍ ରହିଲା ତା ଉପରେ ଯଦି ସେମାନେ ବେଶୀ ଆଲୋଚନା କରିବେ, ସେ ସମ୍ପର୍କ ତାଙ୍କର ବହୁତ ମଜବୁତ ହେବ, ଭଲ ହେବ। ବା ସେମାନେ 3 ସଂଖ୍ୟା ଗୋଟେ ପ୍ରଫେସନରେ ଅଛନ୍ତି, ଆଉ ଏକ ପ୍ରଫେସନରେ 3 ସଂଖ୍ୟା ଅଛନ୍ତି, ସେମାନେ ତାଙ୍କର ପ୍ରଫେସନ୍ ବିଷୟରେ ତାଙ୍କ କାର୍ଯ୍ୟ ଉପରେ କଥା ହେବେ, ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଟା ହେଉଛି ଅକଲ୍ଟ ସାଇନ୍ସ, ତାର ଉପରେ ଯଦି ସେମାନେ କଥା ହେବେ, ତାଙ୍କ ରିଲେସନଟା ବହୁତ ଅଧିକ ବଢ଼ିବ। 4 ସଂଖ୍ୟା ସହିତ ସେମାନଙ୍କର ସମ୍ପର୍କ ଏତେ ଭଲ ନଥାଏ। 3 ସଂଖ୍ୟା କହେ ଠିକ୍ ଟାଇମ୍ରେ ଉଠିବା, 4 କହେ ନାହିଁ ଆଉ ଘଣ୍ଟେ ପରେ ଉଠିବା। ତ ଏଇଠି ତାଙ୍କର ଦେଖାଯାଇଥାଏ କଥାବାର୍ତ୍ତାଟା, ସେଇଠି ତାଙ୍କର କଥା କଟାକଟି ହେଇଯାଇଥାଏ। ମାନେ 3 ସଂଖ୍ୟା ଯେଉଁଟା କହିବେ ତାକୁ ଆଉ ଟିକେ ଡିଲେ କରିବା, ତାର ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ଯିବା, ଏଇଟା 4 ସଂଖ୍ୟା ସହିତ ହେଇଥାଏ। 5 ସଂଖ୍ୟା ସହିତ ଦେଖିବେ 3 ଆଉ 5 ଯେତେବେଳେ ମିଶି ଯାଇଥାନ୍ତି, ତାଙ୍କର ଏଜୁକେସନକୁ ନେଇକି ଇଗୋ କ୍ଲାସ୍ ହେଇଥାଏ, ଶିକ୍ଷାକୁ ନେଇକି। ଇଏ କହିବେ ମୁଁ ବି ଜ୍ଞାନୀ, ସେ କହିବେ ମୁଁ ବି ଜ୍ଞାନୀ, ଉଭୟ ଉଭୟଙ୍କର ଜ୍ଞାନ ଦେଖେଇବାରେ ତାଙ୍କର ଉଭୟ ଜ୍ଞାନୀ।
ଝଗଡ଼ା ହେଇଯାଇଥାଏ।
ଝଗଡ଼ା ଆମେ ତ ସେଇଟା ଝଗଡ଼ା କହିବାନି, ଦୁଇ ଜଣଙ୍କ ଭିତରେ ଯେହେତୁ ଜ୍ଞାନ ଥାଏ, ଜଣଙ୍କ ପାଖରେ ଜ୍ଞାନ ଥାଏ, ଜଣଙ୍କ ପାଖରେ ବୁଦ୍ଧି ଥାଏ। ଇଏ ତାଙ୍କ ଜ୍ଞାନକୁ ଦେଖେଇଥାନ୍ତି, ସେ ତାଙ୍କ ବୁଦ୍ଧିକୁ ଦେଖେଇଥାନ୍ତି। ଇଏ ବି କହନ୍ତି ମୁଁ ବଡ଼, ସେ ବି କହନ୍ତି ମୁଁ ବଡ଼, କିନ୍ତୁ ସମସ୍ତେ ବଡ଼। ତେଣୁ 3 ଆଉ 5 ସହିତ ସମ୍ପର୍କ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନଲେଜକୁ ନେଇକି ଏମାନଙ୍କ ଭିତରେ ହେଇଥାଏ। 6 ସହିତ ଏମାନଙ୍କର ସମ୍ପର୍କ ଭଲ ଥାଏ। ବେଳେବେଳେ କୌଣସି ରିଲେସନସିପ୍କୁ ନେଇ କଷ୍ଟ ଆସିଥାଏ, କେବଳ ରିଲେସନସିପ୍ର କଷ୍ଟ ଆସିଥାଏ। 7 ସଂଖ୍ୟା ସହିତ ବହୁତ ଭଲ ବଣ୍ଡିଙ୍ଗ ଏମାନଙ୍କର ଥାଏ, 3 ସହିତ ବହୁତ ଭଲ ସମ୍ପର୍କ, 8 ସହିତ ଗୋଟେ ଆଭରେଜ ଜଷ୍ଟ ଚଳିବ। 9 ସଂଖ୍ୟା ସହିତ ଅତି ମିତ୍ର, ଅତି ଘନିଷ୍ଠ, ଅତି ଦୁଃଖ ସୁଖ ଏବଂ ସପୋର୍ଟ ଉଭୟ ଉଭୟଙ୍କୁ କରିଥାନ୍ତି।
ବାহ, ମାନେ ତିନି ସଂଖ୍ୟା ସହିତ ଆଜି ତ ଆମେ ଆଲୋଚନା କରୁଥିଲେ, ବାକି କୋଉ ସଂଖ୍ୟାର ବ୍ୟକ୍ତିତ୍ୱ ମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ, ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ। ତ ଆଶା କରୁଛି ଯୋଉ ବି ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସେମାନଙ୍କ ଭିତରୁ ଯୋଉମାନଙ୍କର ତିନି ସଂଖ୍ୟାର ବ୍ୟକ୍ତି ସେମାନେ ହେଇଥିବେ, ସେମାନେ ଜାଣିସାରିଥିବେ ଯେ ତାଙ୍କର କୋଉ ବ୍ୟକ୍ତି ବା କୋଉ ସଂଖ୍ୟା ଥିବା ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ପଡ଼ିବ ବା କୋଉମାନଙ୍କ ସହିତ ତାଙ୍କର ଜମା ବି ଭଲ ପଡ଼ିବନି, କାହାଠୁ ସେମାନେ ନିଜକୁ ଟିକେ ଦୂରରେ ରଖିକି ସବୁ କିଛି କାମ ଠିକଠାକରେ କରିବେ। କିନ୍ତୁ ଆଜି ତ ମ୍ୟାଡ଼ାମ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।